ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଛୋଟ ରେସିପିକୁ। ଚାଲନ୍ତୁ ଦେଖିବା କେଉଁ ପ୍ରୋସେସ୍ରେ ମୁଁ ନବରତ୍ନ କୁରୁମା ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ୟୁଜ୍ କରୁଛି ଆଳୁ, ଫୁଲକୋବି, କ୍ୟାପ୍ସିକମ୍, ଗାଜର, ବିନ୍ସ, ମଟର ଛୁଇଁ, ପନିର, ପିଆଜ, ରସୁଣ, ଅଦା, ଆଲମଣ୍ଡ, କାଜୁ, କିସମିସ୍, କଞ୍ଚା ଲଙ୍କା, ଗୋଟା ଗରମ ମସଲା, ପାନମଧୁରୀ, ମେଥିପତ୍ର ଆଉ କିଛି ଗୁଣ୍ଡ ମସଲା। ନବରତ୍ନ କୁରୁମାରେ 9 ପ୍ରକାର ଭେଜିଟେବୁଲ୍ ୟୁଜ୍ କରନ୍ତି। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା ସବୁ, ମୋ ପାଖରେ ଯେତିକି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି କି ଭିଡ଼ିଓଟିକି ଶେଷ ଯାଏ ଦେଖିବେ। ପ୍ରଥମେ ମୁଁ ପ୍ୟାନ୍କୁ ଭଲସେ ଗରମ କଲି, ଗୋଟେ କପ୍ ରିଫାଇନ୍ ଆଡ଼୍ କଲି। ପ୍ରଥମେ ମୁଁ ଗୋଟେ ଚାମଚ ଜିରାକୁ ଆଡ଼୍ କରିନେଲି। ତାପରେ ଆମେ 2 ପିସ୍ ତେଜପତ୍ର ଆଡ଼୍ କରିନେବା। ଗୋଟିଏ ବଡ଼ ସାଇଜ୍ର ଆଳୁକୁ ମୁଁ କାଟି ରଖିଥିଲି, ତାକୁ ଆଡ଼୍ କରିନେଲି। ଏଠି ମୁଁ ଫାଳେ ଫୁଲକୋବିକି ବି କାଟିକି ରଖିଥିଲି, ତାକୁ ବି ଏବେ ଆଡ଼୍ କରିନେଲି। ଗୋଟିଏ ବଡ଼ ସାଇଜ୍ର ଗାଜରକୁ ବି ମୁଁ ଏମିତି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। 8ରୁ 10 ବିନ୍ସ ବି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଗ୍ରୀନ୍ ମଟର ଗୋଟେ କପ୍ ମୁଁ ହାଫ୍ ବଏଲ୍ କରିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏଥିରେ ଗୋଟେ ଚାମଚ ହଳଦୀ ଦେଇକି ମୁଁ ତାକୁ ଟିକେ ଭଲସେ ଗୋଳେଇ ନେଲି। ଏବେ ମୁଁ ଗୋଟିଏ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। 5ରୁ 6 କଞ୍ଚା ଲଙ୍କାକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆଉ ଥରେ ଭଲସେ ଗୋଳେଇ ନେଲି। ଏବେ ଆମେ ଫ୍ରାଏ ହେବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା। ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ଆଉ ଟିକେ ଗୋଳେଇ ନେବା। ଚାଲନ୍ତୁ ଆ ପାଇଁ ଆମେ ଗୋଟେ ଭଲ ପେଷ୍ଟ ବନେଇ ନେବା। ଏଥିରେ ମୁଁ ଗୋଟେ କପ୍ ପାଣି ୟୁଜ୍ କଲି। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟି ରଖିଥିଲି, ତାକୁ ଆଡ଼୍ କରିନେଲି। 10ରୁ 12 ପିସ୍ କାଜୁକୁ ଆଡ଼୍ କରିନେଲି। 8-10 କୋଳା ରସୁଣକୁ ମୁଁ ଛଡ଼େଇକି ରଖିଥିଲି, ତାକୁ ଆଡ଼୍ କରିନେଲି। 1 ଇଞ୍ଚ ଅଦା। ଆକୁ ଆମେ ଟିକେ ଏବେ ଭଲସେ ସିଝେଇ ନେବା। ସିଝେଇବାର କଞ୍ଚା ବାସ୍ନା ପଳେଇଲେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ବି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ରେସିପିଟି ବହୁତ ଭଲ ହେବ। ଏବେ ମୁଁ ମସଲାରେ ଗୋଟେ ଚାମଚ ପାନମଧୁରୀ ଆଡ଼୍ କଲି, କିଛି ମେଥି ପତ୍ର ବି ଆଡ଼୍ କରିନେବା। ଦେଖନ୍ତୁ କେତେ ଭଲସେ ପେଷ୍ଟ ବନିଯାଇଛି। ଏଥିରେ ଏବେ ଆମେ ମସଲା ପେଷ୍ଟକୁ ଆଡ଼୍ କରିନେବା। ଆକୁ ଏବେ ଆମେ 5 ମିନିଟ୍ ଯାଏ ଭଲସେ ଗୋଳେଇ ନେବା, ଯେମିତିକି ପରିବା ସହିତ ଭଲସେ ମିଶିଯିବ। ଏଥିରେ ମୁଁ ଏବେ ଆଡ଼୍ କରିନେଲି ଗୋଟେ କପ୍ ପାଣି। ଆକୁ ଏବେ ଆଉ ଟିକେ ଗୋଳେଇ ନେବା। ଆକୁ ଆମେ 2ରୁ 3 ମିନିଟ୍ ଏବେ ଟିକେ ଫୁଟେଇ ନେବା। ଚାଲନ୍ତୁ ଏପଟେ ମୁଁ ଟିକେ ପନିରକୁ ଫ୍ରାଏ କରିନେବି। ଏଠି ମୁଁ ପନିରକୁ ଗୋଟେ ସାଇଡ଼୍ କରିକି ଫ୍ରାଏ କରୁଛି, କାହିଁକିନା ଏପଟେ ମୁଁ କିଛି ଆଲମଣ୍ଡ, କାଜୁ, କିସମିସକୁ ବି ଫ୍ରାଏ କରିବି। ଆକୁ ଆମେ ଏବେ ଟିକେ ଏପଟ ସେପଟ କରିନେବା। ଏଥିରେ ଭଲ କଲର୍ ଆଣିବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି, ଆଉ କିଛି ହେଙ୍ଗୁ ବି ଆଡ଼୍ କଲି, ଆଉ କିଛି ମେଥି ପତ୍ର ବି। ଆକୁ ଆମେ ଟିକେ ଭଲସେ ଏପଟ ସେପଟ କରିନେବା। ଏପଟେ ପ୍ରାୟ ପରିବା ସବୁ ସିଝି ଆସିଗଲାଣି। ଏଥିରେ ଆମେ ଗୋଟେ କପ୍ କ୍ଷୀର ଆଡ଼୍ କରିନେବା। ଆକୁ ଟିକେ ଗୋଳେଇ ସାରିଲା ପରେ ଫ୍ରାଏ କରିକି ରଖିଥିବା ପନିର, କାଜୁ, କିସମିସକୁ ଆମେ ଆଡ଼୍ କରିନେବା। ଏଠି ମୁଁ ଗୋଟେ ଚାମଚ ମହୁ ରଖିଥିଲି, ତାକୁ ଆଡ଼୍ କରିନେଲି।
ଏବେ ମୁଁ ଅମୁଲର ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିନେଲି। ଆକୁ ଏବେ ଆମେ 2ରୁ 3 ମିନିଟ୍ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏବେ ନବରତ୍ନ କୁରୁମା ରେଡ଼ି ହେଇଯାଇଛି। ଦେଖିବାକୁ ଯେତିକି ସୁନ୍ଦର ହେଇଛି, ଖାଇବାକୁ ଆହୁରି ଟେଷ୍ଟ ହେଇଥାଏ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।